ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସାରା ଦେଶରେ ଜଳୁଛି ପ୍ରତିଶୋଧର ନିଆଁ। ଏହାରି ଭିତରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଶହୀଦଙ୍କ ବଳିଦାନ ବେକାର ହେବାକୁ ଦିଆଯିବନି। ଦୋଷୀ ଯେଉଁଠି ଲୁଚିଲେ ବି ତାକୁ ଛଡ଼ାଯିବନି। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆଜି ପୁଣି ଦୋହରାଇଛନ୍ତି। ସେପଟେ ପୁଲୱାମା ହମଲାର ତଦନ୍ତ କରୁଥିବା ଏନ୍ଆଇଏର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ବସ୍ଟି ବୁଲେଟ୍ ପ୍ରୁଫ୍ ନଥିବା ଜଣାପଡ଼ିଛି।
ସାରା ଦେଶରେ ଜଳୁଛି ପ୍ରତିଶୋଧର ନିଆଁ। କଡ଼ା ଜବାବ ପାଇଁ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା। ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦର ଅନ୍ୟ ନାମ ପାକିସ୍ତାନ। ଶହୀଦଙ୍କ ବଳିଦାନ ବେକାର ହେବାକୁ ଦିଆଯିବନି। ଦୋଷୀ ଯେଉଁଠି ଲୁଚିଲେ ବି ତାକୁ ଛଡ଼ାଯିବନି ବୋଲି କହିଛନ୍ତି ମୋଦି। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଯବାନଙ୍କ ଉପରେ ଭରସା ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ ବୋଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ପ୍ରଧାନମନ୍ତ୍ରୀ।
मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। आतंकी संगठनों ने आतंक के सरपरस्तों ने जो गुनाह किया है, वो चाहे जितना छिपने की कोशिश करें, उन्हें सजा जरूर दी जाएगी।
ପୁଲୱାମା ଆକ୍ରମଣ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଶୁଭିଛି ଗୋଟିଏ ସ୍ୱର। ଜାତୀୟ ଏକତା, ସଂହତି, ଅଖଣ୍ଡତାର ରକ୍ଷା ପାଇଁ ଏକମତ ହୋଇଛନ୍ତି ସବୁ ରାଜନୈତିକ ଦଳ। ଏନେଇ ସରକାରକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ବିରୋଧୀ ଦଳ। ଏଭଳି ଆକ୍ରମଣକୁ ଗୁରୁତର ସହ ନେଇଛନ୍ତି ରାଜନୈତିକ ଦଳ।
इस बैठक में सभी दल के नेताओं ने चर्चा भी की और सब देश के और सरकार के साथ खड़े हैं, यह आश्वासन भी दिया।
हम सरकार के साथ खड़े रहेंगे आतंकवाद को खत्म करने के लिए। हमारा पूरा समर्थन रहेगा। देश की एकता और अखंडता को अक्षुण्ण रखने के लिए सरकार को हमारा समर्थन रहेगा।
ସେପଟେ ପୁଲୱାମା ହମଲାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ବସ୍ଟି ବୁଲେଟ୍ ପ୍ରୁଫ୍ ନଥିବା ଜଣାପଡ଼ିଛି। ତେବେ କିପରି ଏହି ବସ୍କୁ ଟାର୍ଗେଟ କରାଯାଇଥିଲା, ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଫରେନ୍ସିକ୍ ଟିମ୍ ପୁରା ଘଟଣାକୁ ଯାଞ୍ଚ କରୁଛି। କେଉଁଠି ତ୍ରୁଟି ହୋଇଛି, କେଉଁଠି ଗୁଇନ୍ଦା ବିଭାଗ ଫେଲ୍ ମାରିଛି, ତାର ଟିକିନିକି ତଦନ୍ତ କରାଯାଉଛି। Bureau report, Kanak news.